ମଦ ଦିଅ, ଟିକେଟ ନିଅ, ନହେଲେ ଟିକେଟ ନାହିଁ। କିଛି କହିଲେ ଟିକେଟ କାଟୁଥିବା କର୍ମଚାରୀଙ୍କଠାରୁ ମିଳୁଛି ଦୁର୍ବ୍ୟବହାର। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ପାରାଦୀପ ମଧୁବନରେ ଥିବା ରେଲୱେ ଟିକେଟ କାଉଣ୍ଟରରେ। ବେଲାଇନରେ ଟିକେଟ ପାଇଁ ଆସୁଥିବା ଯାତ୍ରୀଙ୍କଠାରୁ ମଦ ଲାଞ୍ଚ ନେଇ ଟିକେଟ ଦେବା ପରେ ଲାଇନରେ ଥିବା ଯାତ୍ରୀଙ୍କୁ କରୁଛନ୍ତି ଦୁର୍ବ୍ୟବହାର, ଯାହାକୁ ନେଇ ପାରାଦୀପ ମଧୁବନ ରେଳ ଟିକେଟ କାଉଣ୍ଟରରେ ଦେଖାଦେଇଥିଲା ଉତ୍ତେଜନା। ଅପେକ୍ଷାରତ ଯାତ୍ରୀଙ୍କୁ ଟିକେଟ ଦେବାକୁ ମନା କରିବା ସହ ପଛରେ ଆସିଥିବା ଯାତ୍ରୀଙ୍କଠାରୁ ମଦ ଲାଞ୍ଚ ନେଇ ଟିକେଟ ଦେଉଥିବାର ଅଭିଯୋଗ ଆଣିଛନ୍ତି ଯାତ୍ରୀ। ଅନଲାଇନରେ ରିଜର୍ଭେସନ ଟିକେଟ ଦେଖାଉଥିବା ବେଳେ କାଉଣ୍ଟରରେ ଥିବା କର୍ମଚାରୀ ସିଧାସଳଖ ମନା କରିବା ସହିତ ଯାତ୍ରୀମାନଙ୍କୁ ବିଭିନ୍ନ ପ୍ରକାର ଦୁର୍ବ୍ୟବହାର କରୁଥିବା ନେଇ ଟିକେଟ କାଟିବାକୁ ଆସିଥିବା ଯାତ୍ରୀମାନେ ଅଭିଯୋଗ ଆଣିଛନ୍ତି। ଏକ ମେଡିକାଲ କାମରେ ମୁମ୍ବାଇ ଯିବା ପାଇଁ ଟିକେଟ କରିବାକୁ ଆସିଥିବା ଯୁବକଙ୍କୁ ଟିକେଟ ନ ଦେଇ ଅନ୍ୟ ଯାତ୍ରୀମାନଙ୍କଠାରୁ ମଦ ଲାଞ୍ଚ ନେଇ ଅଫିସ ଭିତରେ ମଦ ରଖିବା ଭିଡିଓ ଭାଇରାଲ ହେବାରେ ଲାଗିଛି। ତେବେ ଦୁର୍ବ୍ୟବହାରର ଶିକାର ହେବା ଏବଂ ଟିକେଟ ନ ମିଳିବା କାରଣରୁ ଯାତ୍ରୀ ଜଣକ ରେଲୱେର ବିଭାଗୀୟ ଅଧିକାରୀଙ୍କୁ ଲିଖିତ ଭାବରେ ଅଭିଯୋଗ କରିବା ପରେ ଖୋର୍ଦ୍ଧା ଡିଭିଜନର ରେଲୱେ ଅଧିକାରୀ ମଧୁବନ ରେଲୱେ ଟିକେଟ କାଉଣ୍ଟରର ସୁପରଭାଇଜର ହିମାଂଶୁ ବେହେରାଙ୍କୁ ସସ୍ପେଣ୍ଡ କରିଛନ୍ତି।
Bureau report, Om TV Odia.